ଆଖି ପିଛୁଳାକେ କୁଆଡେ ଗାୟବ ହେଇଗଲା। ଅର୍ଡର ନଳା, ଅର୍ଡର ନଳା, ନନସେନ୍ସ। ଏଇଭଳିଆ ଗୋଟେ ଲୋକ ପାଖରେ ଥିଲେ ମଣିଷ ସବୁ କାମରେ ଫେଲ୍। ଅର୍ଡର ନଳା। ଆରେ ଏ, ଇଏ କଣ ହେଇଛି? ଆରେ, ଇଏ ତମ ପ୍ୟାଣ୍ଟ ଖସି ପଡିଛି କାହିଁକି? ପିନ୍ଧ, ଶୀଘ୍ର ପ୍ୟାଣ୍ଟ ପିନ୍ଧ।
କଣ କରିବି ସାର୍, ଜୋର ଝାଡ଼ା ମାରିଲା, ଜମା ସମ୍ଭାଳି ପାରିବିନି। ଆଦର୍ଶ ପୋଖରୀ ଭାବିଲି ଟିକେ କାମ ସାରିଦେବି ଆଉ।
ଆରେ ନନସେନ୍ସ, ଆସାମୀ ହୁଏତ ଖସି ଯାଇପାରେ। ଅର୍ଡର ନଳା, ଫଲୋ ମି।
ମତେ ଜଲ୍ଦି ଶୀଘ୍ର ସେ ବ୍ୟାଗଟା ଦେଲୁ, ମୁଁ ମାର୍କେଟରୁ ଯାଇ କଣ ଦିଟା ସଉଦା ନେଇ ଆସେ। ନହେଲେ ସେ ଟୋକାଟା ଯାହା ହଉଛି ନା, ଜମା ଆମ କଥା ଶୁଣିବନି। ଦେ ଦେ, ସେ ବ୍ୟାଗଟା ଦେଲୁ। ଦେ।
ନିଅ।
କିଏ କିଏ ତମେ?
କିଏ ତମେ?
ମୋ ବିଷୟରେ ତମେ ପରେ ଜାଣିବ। ମୋ ପାଖରେ ସମୟ କମ, ମତେ ଯୋଉଠି ଟିକେ ଲୁଚେଇ ଦିଅ। ମୋ ପଛରେ ପୋଲିସ।
ନା, ତମେ ଅନ୍ୟ କୋଉଠି ଆତ୍ମଗୋପନ କରିବ ଯାଅ, କିନ୍ତୁ ମୋ ଘରେ ନୁହେଁ। ତା ଛଡା କାହିଁକି, କଣ ପାଇଁ ପୋଲିସ ତମ ପଛରେ ପଡିଛି, ମୋର ନିହାତି ଜାଣିବା ଦରକାର। ଜାଣି ଶୁଣି ଗୋଟାଏ କ୍ରିମିନାଲକୁ ମୋ ଘରେ ରଖିପାରିବି ନାହିଁ। ଯାଆନ୍ତୁ, ଶୀଘ୍ର ବାହାରି ଯାଆନ୍ତୁ।
ଏ ବୁଢା, ଏ ଗହର ଖାଁକୁ ଚିହ୍ନିନୁ। ଏ ଗହର ଖାଁର ମୁଣ୍ଡଟା ଥରେ ବିଗିଡ଼ି ଗଲା ନା, ଶଳାକୁ ପୁରା ଖଲାସ କରିଦେବି।
ବାବୁ,
ଚୁପ୍ କର କହୁଛି। ତମର ତ ସାହସ କମ ନୁହେଁ। ଆରେ, ତମେ ଜଣେ କ୍ରିମିନାଲ, ନିଜକୁ ଆତ୍ମଗୋପନ କରିବା ପାଇଁ ଆମ ଘରକୁ ଆସିଛ, ପୁଣି ଆମକୁ ଧମକ ଦଉଛ।
ଧମକ ନୁହେଁ, ମୁଁ ତମ ଘର ଭିତରକୁ ଯାଉଛି। ଯଦି ମୋ ବିଷୟରେ କୋଉଠି ପ୍ରକାଶ କରିବା ପାଇଁ ଚେଷ୍ଟା କର,
ବାବୁ,
ସିଧା ଖଲାସ କରିଦେବି।
ବାବୁ,
ଏଥର ମୁଁ ଆସୁଛି।
ବାବୁ, ଏ ଭଗବାନ, ଏଇଟା କି ମାରାତ୍ମକ ଲୋକ! ମୋ କଥା ଟିକେ ହେଲେ ଶୁଣୁନାହିଁ, ମୋ ଘରେ ପଶି ଯାଉଛି। ଏ ଭଗବାନ!
ଶୁଣନ୍ତୁ।
ପୋଲିସ ବାବୁ, ଆପଣ?
ଆପଣଙ୍କ ଘରକୁ ଜଣେ ଇଣ୍ଟରନ୍ୟାସନାଲ କ୍ରିମିନାଲ ପଶି ଆସିଛି।
ସିଧା ସିଧା କହୁଛ ସାର୍, ଏଇ ଘରେ ସିଧା ପଶିଛି।
ଦେଖନ୍ତୁ ପୋଲିସ ବାବୁ, ଆପଣ ଭୁଲ ଦେଖୁଛନ୍ତି। ତା ଛଡା ମୋ ଉପରେ ବିଶ୍ୱାସ ରଖନ୍ତୁ, ସେମିତିକା ଲୋକ ଆମ ଘର ଭିତରକୁ ଆସିବ ବା କାହିଁକି?
ଖାଲି ଆପଣଙ୍କ ଘର ଭିତରକୁ ନୁହେଁ।
ସାର୍,
ସେ ଯେକୌଣସି ଲୋକଙ୍କ ଘର ଭିତରକୁ ମଧ୍ୟ ପଶି ଯାଇପାରେ। ଅର୍ଡର ନଳା, ଭିତରେ ସର୍ଚ୍ଚ କର।
ହଁ, ଠିଆ ହୁଅନ୍ତୁ। ଆପଣ ଜଣେ ପୋଲିସ ଅଫିସର ନା? ଆପଣଙ୍କୁ ବାରମ୍ବାର ମନା କଲା ପରେ ବି ଆପଣ ଆମ ଘରକୁ ସର୍ଚ୍ଚ କରିବାକୁ ଯାଉଛନ୍ତି। ଶୁଣନ୍ତୁ, ନିଜର ସମ୍ମାନ ରକ୍ଷା କରି ଯାଆନ୍ତୁ ଏଠୁ, ଯାଆନ୍ତୁ କହୁଛି।
ଆପଣ ବୁଝୁନାହାନ୍ତି କାହିଁକି ମ୍ୟାଡମ? ସେ ଜଣେ ଇଣ୍ଟରନ୍ୟାସନାଲ କ୍ରିମିନାଲ। ତା ଛଡ଼ା ସେ ଆପଣଙ୍କର କିଛି କ୍ଷତି ମଧ୍ୟ କରିପାରେ।
ଦେଖନ୍ତୁ ଦେଖନ୍ତୁ ପୋଲିସ ବାବୁ, ଆପଣ ପ୍ରଥମେ ଅନ୍ୟ କୋଉ ଜାଗା ସର୍ଚ୍ଚ କରନ୍ତୁ, ଆପଣଙ୍କୁ ମିଳିଯାଇପାରେ। ତା ଛଡା ମୋ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ, ଯଦି କୌଣସି ପରିସ୍ଥିତିରେ ସେମିତିକା ଲୋକ ଆମ ଘର ଭିତରକୁ ପଶି ଆସେ, ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଜଣେଇବି।
ଠିକ ଅଛି, ଯଦି ଆପଣ କିଛି ଖବର ପାଆନ୍ତି ତାହେଲେ ମତେ ଇମିଡିଏଟ କଲ୍ କରିବେ।
ନିଶ୍ଚୟ ଜଣେଇବି ପୋଲିସ ବାବୁ।
ଓକେ।
ନିଶ୍ଚୟ ଜଣେଇବି। ଆପଣ ତାହେଲେ ଆସନ୍ତୁ।
ଅର୍ଡର ନଳା, ଆସ।
ଡାକିବୁ ସେ ବାବୁକୁ, ଜଲ୍ଦି ଡାକ।
ଆସନ୍ତୁ, ପୋଲିସ ଚାଲିଗଲାଣି, ଏଥର ଆସନ୍ତୁ।
ଆରେ ବାহ, ତମ ବାପ ଝିଅ ଦିଟାକୁ ମାନିବାକୁ ପଡିବ। ପୋଲିସ ବଞ୍ଚିଗଲା। ଟିକେ ମାଚିସଟା ଆଣିଲ।
ବାବୁ, ଆପଣ ଯାଆନ୍ତୁ, ବାହାରେ କୋଉଠି ମ୍ୟାଚିସଟା ମାରି ସିଗାରେଟଟା ଲଗେଇଦେବେ, ଯାଆନ୍ତୁ।
ଚୁପେ ବୁଢା, ବେଶୀ ବକବକ କରିବୁ ତ ଶଳାକୁ ସିଧା ଉପରକୁ ପଠେଇଦେବି।
ବାବୁ,
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନେଇ ଆସୁଛି ସାଙ୍ଗେ।
ଏ ରୂପା, ଏ!
ଦେଖନି କି ଆକ୍ସନ କରୁଛି।
ଓହୋ, ଦୌଡ଼ି ଦୌଡ଼ି ଗୋଡ଼ ଦିଟା ପୁରା ଥକି ଗଲାଣି। ଟିକେ ଗୋଡ଼ ଦିଟା ଦବେଇ ଦେଲେ ଟିକେ ଆରାମ ଲାଗିବ, ତାପରେ ମୁଁ ଚାଲିଯିବି।
ବାବୁ,
ବାପା, ମୋ କଥା ଟିକେ ଶୁଣ।
ଛାଡ଼ିଦିଅ, ଛାଡ଼ିଦିଅ ବାବୁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ବାବୁ।
ବେଶୀ
ବାପା, ଉଠ ବାପା, କଥା କୁହ ବାପା, ଉଠ, ମୋ ଝିଅ ଡାକୁଛି। ବାପା, କଥା କୁହ, ମୋ କଥା ଟିକେ ଶୁଣ ବାପା, ଉଠ। କଣ ହେଲା ବାପା? କଣ ହେଲା ବାପା?
ତୋ ବୋପା ଆଉ ଉଠିବନି ଲୋ। ତୋ ବୋପାଟାକୁ ସତରେ ମାନିବାକୁ ପଡିବ। ତୋ ଭଳି ସୁନ୍ଦର ଚିଡ଼ିଆକୁ ସୁନାର ପଞ୍ଜୁରୀ ଭିତରେ ସାଇତି ରଖିଛି। ମୋ ଜୀବନରେ ମୁଁ ଅନେକ ଚିଡ଼ିଆ ଦେଖିଛି, ହେଲେ ତୋ ଭଳି ଚିଡ଼ିଆ ମୁଁ ଜମା ଦେଖିନି। ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ।
ମୁଁ ତୋତେ ହାତ ଯୋଡୁଛି, ଛାଡ଼ିଦେ ମତେ। କଣ ସର୍ବନାଶ କଲି, ଛାଡ଼ିଦେ ମତେ। ଚାଲିଯିବି, ଛାଡ଼ିଦେ ମତେ।
ଆଲ୍ଲାଙ୍କ ହୁକୁମ ଅଛି, ତୋ ଭଳି ଚିଡ଼ିଆ ପାଖରେ ମତେ ପହଞ୍ଚି। ଆଲୋ ଆ, ତତେ ଆଜି ମୁଁ ମନ ଭରି ଉପଭୋଗ କରିବି।
ନାଇଁ ବାବୁ, ନାଇଁ, ମତେ ଛାଡ଼ିଦିଅ, ମୁଁ ଏଠି ଚାଲିଯିବି, ଛାଡ଼ିଦିଅ।
ତୋ ବୋପାଟା ଆରାମରେ ଶୋଇ ଯାଇଛି। ଆଲୋ ଜଲ୍ଦି ଆ, ଜମା ଲାଜ କରନା। ଆଲୋ ଜଲ୍ଦି ଆ, ନଚେତ ସେ ଶଳା ଇନ୍ସପେକ୍ଟରଟା ଆସି ଯାଇପାରେ। ଆଲୋ ଆ, କଣ ପାଇଁ ତୁ ଏତେ ଲାଜ କରୁଛୁ? ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ।
ତୁ ଭାବିଛୁ ଇନ୍ସପେକ୍ଟର ରାଜୁ ଆଖିରୁ ଧୂଳି ଦେଇ ଖସିଯିବୁ? ନାଇଁ ଭାଇ, ଆଜି ତ ମୁଁ କରିଦେବୁ, ସୁଟ୍ କରିଦେବେ।
ଇନ୍ସପେକ୍ଟର, ତୁ ଏ ଜହର ଖାଁକୁ ଚିହ୍ନିନୁ। ଏ ଜହର ଖାଁ ଗୋଟେ ଭାଇଲା ବାଘ।